ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ପଦ୍ମନାଭପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବେକାରୀ ସମସ୍ୟା ଦୂର କରିବା ସହ ବେରୋଜଗାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସକାଶେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓ ଦିଗପହଣ୍ଡି ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ହଳଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ମେଳାରେ 10 ଗୋଟି କମ୍ପାନୀ ଯୋଗଦେଇ ସେମାନଙ୍କର ବିଭିନ୍ନ ବିଭାଗ ପାଇଁ ଉଭୟ ସ୍କିଲ୍ଡ ଏବଂ ନନ୍ ସ୍କିଲ୍ଡ ପିଲାମାନଙ୍କୁ ମନୋନୀତ କରିଥିଲେ। ଏଥିରେ ପଦ୍ମନାଭପୁର ପଞ୍ଚାୟତ ସମେତ ଆଖପାଖ ଗ୍ରାମାଞ୍ଚଳର 18 ବର୍ଷରୁ 35 ବର୍ଷ ଯାଏଁ ଶତାଧିକ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ।
ଆଉଛି ଆଉଛି।
ନା, ରାଜ୍ୟ ସରକାରଙ୍କର ସ୍ପନ୍ସର୍ଡ ବାଇ ରାଜ୍ୟ ସରକାର ବିଭିନ୍ନ କମ୍ପାନୀର ଆସି ଏଠାରେ ନିଯୁକ୍ତି ମେଳାର ଯେଉଁ ଆୟୋଜନ ଦିଗପହଣ୍ଡି ବ୍ଲକରେ ସବୁବେଳେ ହେଉଥିଲା, ସେଇଟାକୁ ପଦ୍ମନାଭପୁର ପଞ୍ଚାୟତରେ ଏ ବର୍ଷ କରିବା ପାଇଁ ନିଷ୍ପତ୍ତି ନେଲେ। ଏଇଥର ଆମେ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ବ୍ଲକ ପ୍ରଶାସନକୁ ଦେଇଛୁ ଏବଂ ଆମ ଅଞ୍ଚଳର ବ୍ଲକର ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି, ତାକୁ ସଫଳ କରିବା ପାଇଁ ଏ ଉଦ୍ୟମ ଜାରି ରହିଛି।
ଆମର ଯେଉଁ ଏଇ ଯେଉଁ ନିଯୁକ୍ତି ମେଳା DDU GKY ଏବଂ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ଆମର ଏଠି ବ୍ଲକ ଦିଗପହଣ୍ଡି ବ୍ଲକରେ ଅନୁଷ୍ଠିତ ହେଇଛି, ଏଇ ମେଳାରେ ଆମେ BRP ମାନଙ୍କର ସହାୟତାରେ ସବୁ ଯେଉଁ ଆମର ବେକାର ଯୁବକ ଯୁବତୀମାନେ ଅଛନ୍ତି ଗାଁ ଗହଳିରେ, ସେମାନଙ୍କୁ ସବୁ ମୋବିଲାଇଜ୍ କରିକି ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ପ୍ରପର୍ ଟ୍ରେନିଂ ଏବଂ ପ୍ଲେସମେଣ୍ଟ ଦେବାକୁ ଆମେ ଆମର ଗୋଟେ ଏଇଟା ଚେଷ୍ଟା। ଏବଂ ସମସ୍ତେ BRP ମାନେ ମଧ୍ୟ ସେମାନଙ୍କର ସବୁ ରିସୋର୍ସେସ୍ରୁ ସବୁ ପିଲାମାନଙ୍କୁ ଏଠି ଆଣିଛନ୍ତି ଏବଂ ସେମାନଙ୍କୁ ଆମେ ପ୍ରପର୍ ତାଲିମ ଦେବା ପାଇଁ ସବୁ ଆମର ଯେଉଁ ଅଛନ୍ତି PI ଏଗୁଡ଼ାକ ସବୁ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ତାଙ୍କୁ କାଉନସିଲିଂ କରିବେ ଏବଂ ତାଙ୍କର ଯାହା ରିକ୍ୱାରମେଣ୍ଟ ସେମାନେ ତାଙ୍କୁ ସେଇଠି ଟ୍ରେନିଂ ପଠାଇକି ତାଙ୍କୁ ପ୍ଲେସମେଣ୍ଟ ଦେବାର ବ୍ୟବସ୍ଥା କରିବେ।